ଆପେ ଲାଗୁଛି ଶାଢ଼ୀରେ ନିଆଁ, ଜଳି ଉଠୁଛି ପିନ୍ଧା ଶାଢ଼ୀ। ଆତଙ୍କିତ ତିନୋଟି ପରିବାର। ହୁତୁ ହୁତୁ ହେଇ ଜଳୁଛି ଘରର ଜିନିଷ ସହ ପିନ୍ଧା ଶାଢ଼ୀ। ଘରକୁ ହେଇଛି ଗୁଣି, ଶୂନ୍ୟରୁ ଲାଗୁଛି ଶାଢ଼ୀରେ ନିଆଁ। ଖାଲି ଶାଢ଼ୀ ନୁହେଁ, ଘରର ଜିନିଷ ମଧ୍ୟ ଆପେ ହୁତୁ ହୁତୁ ହେଇ ଜଳୁଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି ତିନୋଟି ପରିବାର। ଗୁଣି ଗାରେଡ଼ି ଯୋଗୁଁ ଏଭଳି ଘଟଣା ଘଟୁଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଘାଣ୍ଟିଆଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିସିନପୁର ଗ୍ରାମରେ। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ କିଛି ଦିନ ପୂର୍ବରୁ ଏମିତି ଥରେ ନିଆଁ ଲାଗିଥିଲା, କିନ୍ତୁ ସେତେବେଳେ ପରିବାର ଲୋକେ ଏଥିପ୍ରତି ଧ୍ୟାନ ଦେଇନଥିଲେ। କିନ୍ତୁ 3 ଦିନ ହେବ ଘରେ ଥିବା ଆସବାବପତ୍ର ସହ ପିନ୍ଧୁଥିବା ଶାଢ଼ୀରେ ନିଆଁ ଲଗାଯାଉଛି। ପରିବାର ଲୋକେ ଏହାକୁ ଗୁଣି ଗାରେଡ଼ି ଭାବୁଥିବା ବେଳେ ନିଆଁ ଲାଗିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଖାଲି ଯାଜପୁରରେ ଏଭଳି ଘଟଣା ଘଟୁଛି ତା ନୁହେଁ, ଗତ କିଛିଦିନ ତଳେ ଭଦ୍ରକରେ ମଧ୍ୟ ଏଭଳି କିଛି ରହସ୍ୟମୟୀ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଠି ଆପେ ଆପେ କିଏ ଶାଢ଼ୀ ଓ ଟଙ୍କାରେ ବ୍ଲେଡ୍ ମାରିଯାଉଥିଲା। ଏଭଳି ଭୌତିକ ଘଟଣାକୁ ନେଇ ଭୟରେ ପଡ଼ିଥିଲେ ପରିବାର ଲୋକେ। ଘରେ ରଖୁଥିବା ଶାଢ଼ୀ, ସାୟା ଓ ବ୍ଲାଉଜକୁ କିଏ କାଟି ଦେଉଥିଲା। ତେବେ ଦୁଇ ଦୁଇଟି ସ୍ଥାନରୁ ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ଏବେ ଲୋକଙ୍କ ମନରେ ଗୁଣି ଗାରେଡ଼ିକୁ ନେଇ ଭୟ ଦେଖାଦେଲାଣି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।